ଭଲ ଅଛି। ବହୁତ ଛୋଟରୁ ଆସେ। ଏଇଟା ହେଉଛି ଆମ ଗାଁରେ ପର୍ଯ୍ୟନ୍ତ ଏଇଠି ପଢ଼ିଛି। ଡାକୁଛନ୍ତି ଭିତରକୁ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆପଣମାନେ ଯେମିତିକି ଜାଣିଲେ, ମୁଁ ଆସିଛି ଆମ ଗାଁକୁ, ମାନେ ଆମ ଘରକୁ। କେତେ ଭଲ ଲାଗୁଛି। ଆଉ ମୁଁ ଫେସ୍ଟା ଏମିତି ଦେଖାଯାଉଛି କାହିଁକି ନା ମୁଁ ସକାଳୁ ଆସିକିନା ଟିକେ 2 ଘଣ୍ଟା ପାଇଁକା ରେଷ୍ଟ କରିଦେଇଥିଲୁ ଦୁଇ ଜଣ ଯାକ। ରେଷ୍ଟ କରିକି ଆସିକିନା ଏବେ ଟିଫିନ୍ ଖାଇବୁ। ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଅଛି। ଚାହା ପିଇ ସାରିଲୁଣୁ। ଚାହା ପିଇକି ନେଇକା ଟିଫିନ୍ କରିବୁ। ଆସ ଦେଖିବା। ୟମି, ଭଲ ଅଛି। ଆକ୍ଚୁଆଲି ଭଲ ଲାଗୁଛି। ଏଇଟା କ'ଣ ଡାଲମା କି କ'ଣ? ଡାଲମା ନୁହଁ, ଘାଣ୍ଟ ତରକାରୀ।
ମିକ୍ସ ତରକାରୀ।
ଘାଣ୍ଟ ତରକାରୀ ବି ଭଲ ଅଛି।
ମୋର ତ ଓଲଟା ଦେଇ ଦେଇଛନ୍ତି, ଘାଣ୍ଟ ଅଧିକା ଦେଇଛନ୍ତି। ତରକାରୀ ସିନା ଗୋଟେ ଦେଇଥାନ୍ତେ।
ଏଠି ଆମେ ଦୁଇ ଜଣ ବାହାରିଗଲୁ ମନ୍ଦିର ଦର୍ଶନ କରିବା ପାଇଁକା। ଯେହେତୁ ଗାଁକୁ ଯାଇଛୁ, ମନ୍ଦିର ପୁଣି ଯିବୁନି, ସେଇଟା କେମିତି ବି ହେଇପାରିବ? ଏଇଟା ହେଉଛି ଆମ ଗାଁର ଗ୍ରାମ ଦେବତୀ ମା ପାଠଗଣ୍ଡା। ତା ପୂର୍ବଦିନ ମା ବୁଢ଼ୀ ଠାକୁରାଣୀଙ୍କ ପୂଜା ହେଇଥିଲା, ତ ସେଥିପାଇଁକା ସବୁ ସଜାସଜି ହେଇଥିଲା। ଆଉ ଆମେ ମାଆଙ୍କୁ ମାନେ ବହୁତ ସୁନ୍ଦର ପୁରା ଫାଙ୍କାରେ ଦର୍ଶନ ବି କରିଲୁ। ମାଆଙ୍କର ଆଜି ସଜାଟା ଏତେ ଭଲ ନଥିଲା, କିନ୍ତୁ ସବୁବେଳେ ବହୁତ ସୁନ୍ଦର ସୁନ୍ଦର ସଜା ହୁଏ। ମେ ବି ମୁଁ ପକେଇବି ପରେ ଏଇଥିରେ, ଆପଣ ଫଟୋ ବି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ମାଆଙ୍କୁ ସଜାନ୍ତି ଫୁଲରେ। ଦେଖନ୍ତୁ, ଏଇଠି ମାଆଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛି। ମା ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆମେ ତ ଦକ୍ଷିଣା କିଛି ଦେଇଦେ। ଏତେ ଦିନ ପରେ ମନ୍ଦିର ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ପାଟଣା ମନ୍ଦିର ମୁଁ ଛୋଟବେଳୁ, ମାନେ ବହୁତ ଛୋଟବେଳୁ ଆସେ ଏଇଠି। ମୁଁ ଏଠି ଜନ୍ମ ନୁହଁ ତ, କିନ୍ତୁ ଏଇଠି ମୁଁ ପଢ଼ି, ମାନେ ବହୁତ, ମାନେ କେତେ 6 7 ପର୍ଯ୍ୟନ୍ତ ପଢ଼ିଛି ଭାବି। ତ ବହୁତ ମେମୋରିଜ୍ ଅଛି ଏଇ ମନ୍ଦିରରେ। ମାନେ ସବୁବେଳେ ଆସେ ସନ୍ଧ୍ୟାବେଳେ ଟାଇମ୍ରେ, ମାନେ ପୂଜା ହୁଏ ସବୁବେଳେ, ମାନେ ଆଳତି ଦେଖିକି ସବୁବେଳେ ମୁଁ ଯାଏ। ଏପଟେ କେଉଁ ଠାକୁର? ହଁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନା, ଏଇ ଜାଗାଟା ସମସ୍ତେ ପଚାରୁଛନ୍ତି କେଉଁଠି କେଉଁଠି ବୋଲିକିନା। ଏଇଟା ହେଉଛି ଆମ ଗାଁରେ, ତମେମାନେ କେହି ଆସିପାରିବନି।
କେହି ଆସିପାରିବନି।
ଆସିପାରିବନି ମାନେ ସମସ୍ତେ ତ ଆସିପାରିବେନି ନା। ତ ଏଇଠୁ ମୁଁ ଦେଖି ଦେଉଛି ସମସ୍ତଙ୍କୁ, ଦେଖିଦିଅ କେତେ ସୁନ୍ଦର ଦେଖାଯାଉଛି ହନୁମାନଜୀ। ଏଇଠି ଆମର ଦୁର୍ଗା ପୂଜା ହୁଏ। ହଁ, ଏଇଟା ଗୋଟେ ହଲ୍ ଅଛି, ଏଇ ସାଇଡ଼୍ରେ ଗୋଟେ ହଲ୍ ଅଛି। ଏଇଠି ଯାହା ଭୋଜି ହୁଏ। ଏଇଠି ଆମର ଦୁର୍ଗା ପୂଜା ବଡ଼, ବହୁତ ବଡ଼ଟେ ହୁଏ। ଏଇଟା ପୁରା ମାର୍କେଟଟା ଉପରକୁ, ଏଇଟା ଉପରକୁ ଯିବାକୁ ବାଟ କ'ଣ ଅଛି କ'ଣ ନାହିଁ। ଆଉ ଚାଲ।
ଏଇଟା ହନୁମାନ ମନ୍ଦିର ଆମର। ସେଇଠି ଶିବ ମନ୍ଦିର ଅଛି, ତା ଉପରେ ବୁଲିବାକୁ ଯିବା। ହନୁମାନ ମନ୍ଦିର ଆସିଲା ପରେ। ଆଉ ଗୋଟେ ଯେଉଁ ମୂର୍ତ୍ତି ଥିଲା ଆଗରୁ, ପୁରା ସିନ୍ଦୁର ଲଗା ହେଇଥିଲା, ସେଇଟା ହିଁ ତଳେ ରଖା ହେଇଯାଇଛି। ହଁ। ହଁ। ଏ ସ୍କୁଲ ନା ମୁଁ ଆଗରୁ ପଢ଼ୁଥିଲି ଫାଷ୍ଟ। ମୁଁ ଯେତେବେଳେ 5 କ୍ଲାସ୍ ନୁହଁ, ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଏଇଠି ପଢ଼ିଛି ସ୍କୁଲରେ, ଶିଶୁ ମନ୍ଦିରରେ। ମୁଁ ତା ଷ୍ଟୋରି କହୁଛି। ଏଇ ମନ୍ଦିରରେ ବି ଗୋଟେ ବଢ଼ିଆ ଷ୍ଟୋରିଟା ଅଛି ମୋ ପାଖରେ ଆପଣଙ୍କ ପାଇଁ। ମୁଁ ଯେତେବେଳେ ମାନେ ଶିଶୁ ମନ୍ଦିର ପଢ଼ୁଥିଲି, ମାନେ ଏ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଫୋର୍ଥ କ୍ଲାସ୍ରେ ଥିଲି, ମାନେ ଫୋର୍ଥ ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ୁଥିଲି। ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ୁଥିଲି। ତ ମୁଁ ସବୁବେଳେ କ'ଣ କରେ ନା, ପୁଅ ଟିକେ 5 ମିନିଟ୍, 5 ମିନିଟ୍। ମୁଁ ଯେତେବେଳେ ଏଠି ପଢ଼ୁଥିଲି ସ୍କୁଲରେ ନା, ମୁଁ ମାନେ ଯେତେବେଳେ ଆମେ ସବୁବେଳେ ବସ୍ରେ ଯିବା ଆସିବା କରୁ, ଯେତେବେଳେ ସ୍କୁଲରେ ଆସେ ସବୁବେଳେ ବସ୍ରେ ହିଁ ଆସୁ, ବସ୍ରେ ହିଁ ଯାଉ। ଆଉ ବସ୍ରେ ଆସିଲା ମାନେ ତ ବହୁତ ସାରା ପିଲାମାନେ ଯିବା ଆସିବା କରନ୍ତି। ତ ଆମେ ଆଗ ପୁରା ମାନେ ଭିତରୁ, ବସ୍ ଭିତରୁ ଦୌଡ଼ି ଦୌଡ଼ି ଆସିବୁ ବାହାରକୁ, ମନ୍ଦିର ଆଗ ଭିତରେ ବସିବୁ, ମାନେ ସୁଜ୍ ଖୋଲିକିନା ଭିତରକୁ ବସିବୁ ଭୋଗ ଖାଇବାକୁ। ସମସ୍ତେ ଦୌଡ଼ିବୁ, ଭୋଗ କାହାକୁ କେତେବେଳେ ମିଳେ, କାହାକୁ କେତେବେଳେ ମିଳେନି। ଆମେ ସବୁବେଳେ ଏମିତି ମାଡ଼ଗୋଳ ଲାଗିବୁ, କାହାକୁ ଭୋଗ ମିଳିବ, କାହାକୁ ମିଳିବନି। ଆସିବୁ ଆଗ ଘଣ୍ଟି ବଜିବୁ, ତାପରେ ମନ୍ଦିର ଭିତରେ ପଶିକିନା ଭୋଗ ଖାଇବୁ। ଭୋଗ ଖାଇକିନା ସାଙ୍ଗେ ସାଙ୍ଗେ ପୁଣି କ୍ଲାସ୍ ଭିତରକୁ, ମାନେ ସ୍କୁଲ ଭିତରକୁ ଏଣ୍ଟ୍ରି କରୁ। ସ୍କୁଲ ଭିତରେ ଏଣ୍ଟ୍ରି ହେଲା ମାନେ ତ ଆଉ ବାହାରକୁ କେହି ଆସିବନି। କେତେବେଳେ ସେ ଯେଉଁ ଛୋଟ ଛୋଟ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ମିଠେଇ, କେତେବେଳେ କିସମିସ୍, କେତେବେଳେ ଯେଉଁ ଭୋଜି ବୁଟ, ସେଇଟା ବି ହୁଏ ପୂଜା, ଆମେ ସବୁବେଳେ ଆସିକିନା ଖାଉ। ଦେଖିବା ତୋତେ କେମିତି ବଜେଇ ଆସେ, ବଜା ତ ଟିକେ ବଜା। ଆସୁନି ଏଇଥିରେ, ହବନି।
ଖୋଳ ଏଇଟା ତବଲାଟା, ତବଲାରେ ବାଜିବନି।
ଓହୋ, କେହି ନାହାନ୍ତି। ସ୍କୁଲ କେମିତି ହେଇଯିବଣି କେଜାଣି। ଚେଞ୍ଜ ହେଇଗଲାଣି, ପୁରା ଚେଞ୍ଜ ହେଇଗଲାଣି। ନାଇଁ ନାଇଁ, ପଳେଇବି, ଥାଉ। ମୁଁ ଖାଲି ଦେଖିବାକୁ ଆସିଛି କେମିତି ହେଲାଣି ସ୍କୁଲ, କେମିତି ଡାକୁଛନ୍ତି ଭିତରକୁ। ଚେଞ୍ଜ ହେଇଯାଇଛି ପୁରା ସ୍କୁଲ ଚେଞ୍ଜ। ଏଇଟା ହେଉଛି ଶିବ ମନ୍ଦିର ଗାଁର। ଏଇଟା ଗୋଟେ ଷ୍ଟାର୍ଟିଂରେ ଅଛି, ଆଉ ଗୋଟେ ଏଣ୍ଡରେ ଅଛି। କି ଶାନ୍ତ ଏରିଆ, କିନ୍ତୁ ଏପଟେ ସୁନସାନ ଦୁନିଆ ହେଉଛି, କିନ୍ତୁ ଏପଟେ ପୁରା ଶାନ୍ତ ମନ୍ଦିର। ଏଇଠି ଆମେ ଦେଖା ହେଲୁ ସୁନୀଲ ସାର୍ଙ୍କ ସହିତ, ଆମକୁ ଯିଏ କ୍ଲାସ୍ ମାନେ ଟ୍ୟୁସନ୍ ପଢ଼ଉଥିଲେ ଆଉ ସ୍କୁଲରେ ବି ପଢ଼ଉଥିଲେ। ଆମେ ତାଙ୍କ ସାଙ୍ଗେ ଏଇଟା ଦେଖା ହେଲୁ, କଥା ହେଲୁ। ମୁଁ ଭିଡ଼ିଓ ପକାଇ ପାରିଲିନି, କାହିଁକି ନା ଅନକମ୍ଫର୍ଟେବଲ୍ ଲାଗୁଛି। ଫାଷ୍ଟ ଫାଷ୍ଟ ଦେଖା ହେଇଛି, ମାନେ କେମିତି କଥା ହେବି, କ'ଣ କରିବି, ତ ସେଥିଯୋଗୁଁ। ବାକି କଥା ହେଲୁ, ଛୋଟବେଳ କଥା ଜିନିଷ ପଚାରିଲୁ, ଏମିତି କଥା ହେଲି, ସବୁ କଥା ହେଲି। ପଛରେ କହିବି ଦେଖା ହେଲେ, ଆଉ ମାନେ ପଛରେ କହିବା କ'ଣ କ'ଣ ହେଲା କ'ଣ ନାହିଁ। ଆସିଲା ବେଳକୁ ଚଲେଇ ଚଲେଇ ଆସିଥିଲି, ଏଇକା ଆଞ୍ଚଲ ଚଲେଇ ଚଲେଇ ଯିବ। ମୁଁ ଭ୍ୟୁ ଏନ୍ଜୟ କରି କରିକା ଯିବି ଏଇକା। ତାକୁ ଡର ଲାଗୁଛି ଗାଡ଼ି ଚଲେଇ। ଚଲେଇ ପାରିବୁ ଟି? ପକେଇବୁନି ତ? କେଜାଣି, ତୁ ତତେ ଲାଗୁଛି ତତେ ନୂଆ ଚଲେଇଲା ପରିକା। ଆଞ୍ଚଲ, ଦେଖିକି ପକେଇବୁନୁ। ପୁରା କ୍ଲିଅର ହେଇଯାଇଛି, ମାନେ ଗଛ ଗୋଟେ ବି ନାହିଁ। ଆଗରୁ କେତେ ଗଛ ଥିଲା ନା, ଫିଲ୍ଡ ଭିତରେ ହଉ କି ବାହାରେ ହଉ, ଗେଜେଇ ଗଛ ଥିଲା। କେତେ ଚଉଡ଼ା ହେଇଯାଇଛି ରୋଡ ପୁରା। ଏପଟା ହଉଛି ଚର୍ଚ୍ଚ, ଏଇଟା ଫିଲ୍ଡ। ଏଇଠି ସବୁ ପ୍ୟାରେଡ୍ ଫ୍ୟାରେଡ୍ ହୁଏ ସବୁ, ମାନେ ସବୁ ଫଙ୍କସନ୍ ଫଙ୍କସନ୍ ହୁଏ ଏଇଠି।
ଯିବା ଜଗନ୍ନାଥ ମନ୍ଦିର।
ଯିବା ନାଇଁ, ଆଉ ଯିବା ସନ୍ଧ୍ୟାବେଳକୁ ଯିବା ନହେଲେ, ହେଲା? ସନ୍ଧ୍ୟାବେଳକୁ ଦେଖିବା, ସନ୍ଧ୍ୟାବେଳକୁ ଯିବା।
ମେକଅପ୍ ହେଇକି ଅଛି, ଯାଇଥାନ୍ତୁ।
ଆରେ ବନ୍ତାରୁ ଯିବା ନା, ଏଇଟା ଫିଲ୍ଡର ମେନ୍ ଗେଟ୍ଟା। ବନ୍ତାରୁ ଯିବା ନା। ଏଇଟା ହଉଛି ମାଉସୀ ମା ମନ୍ଦିର। ଏଇଟା ହଉଛି ଆଉ ଗୋଟେ ଚର୍ଚ୍ଚ। ଏଇଟା ଏଇଟା ପୋଖରୀ। ଏଇଟା ମୋ ଜେଜେ କରିଥିଲେ ପୋଖରୀ। ଏଇଟା ବି ଜେଜେ କରିଥିଲେ ପୋଖରୀ। ହେଲା ଡଗ୍ ବାଲିଗୁଡ଼ା। ଏଇଟା ହଉଛି ବସ୍ ଷ୍ଟାଣ୍ଡ। ଏଇଟା ହଉଛି ଆମ ଘର ଆଗରୁ।
ହାତଟା ଦେଖା।
ଏଇଟା ହଉଛି ଆମ ଘର ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ହଉଛି ମୋ ନାନୀ ଘର। ତା ଘର ଦେଖିବ ଏଇକା ତ, ମୁଁ ଦେଖେଇବି ତା ଘରେ ସେ କ'ଣ କ'ଣ ରଖିଛି। ମୁଁ ନର୍ମାଲ ଭିଡ଼ିଓ କରୁଛି। ଛାତ ଉପରକୁ ଯିବ ତା ବେଟା ତା ଘର। ନା। ଆସିଲେ। ପଡ଼ି ପଡ଼ିନି, ପାଇଗଲି। ନାଇଁ, ଗୋଡ଼ ଖସି ଯାଉଛି ଏଠି।
ପାଣି ପଡୁଛି।
ନାଇଁ ନାଇଁ, ପଡ଼ିନି ପଡ଼ିନି, ବନ୍ଦ ଅଛି ଅଛି। କ'ଣ କରୁଛୁ ରୋଷେଇ? ଛତୁ।
ଛତୁ ଚିକେନ।
ଶୋଇ ଏଠି ବସିଯାଉ ଟିକେ। ହଁ, ଆଜି ଆସିଲି। ନିଶା।
ନିଶା ସିଲେଇ ଶିଖି ଯାଉଛି ଏବେ ପୁରା। ରହିଲା ମୁଁ 2 ମାସ ଏଠି ରହିବି, କ'ଣ କରିବି ମା? ଆଉ ମତେ କୋଉଠି ହେଲେ ଇଏ କରିବ, ମୁଁ କହିଲି ଯା, ସିଲେଇ ଟିକେ ଶିଖିବା ହେଲେ।
ଭାଇ, କି ଗରମ ଲାଗୁଛି ଏଇଠି। ତୋ ଭାଇ ଆସିନି ତ, ସେଥିପାଇଁ ତ ଆମକୁ ମନେ ପକେଇନୁ ଆଉ।
ଏବେ କହୁଥିଲେ ପିଇସା କହିଲେ ହେଲେ।
ଏଇଟା ଘୋଡେଇ ଚାଲୁ, ଏଇଟା ଘୋଡେଇ ଯା।
ଏ ବୋପା ମା।
ହଁ, ତୋ ଭାଇ ଆସିନି ତ, ସେଥିପାଇଁ ଆମ ପାଖକୁ ଆସିଲୁନି। ତୋ ଭାଇ ଆସିଲେ ଦୌଡ଼ି ଦୌଡ଼ି ଯାଇଥାନ୍ତୁ ନା ପିସା?
ସତରେ କେତେ ବଡ।
ଏ ଭାଇ, ତୁମେ ତ ମୁଟିଆ ମାନେ ମତେ ଖରାପ ଲାଗିବ।
ମାଉସୀ ମାନେ।
ଭଗବାନ।